ଭାରତ ଠାରୁ ମାଡ଼ ଖାଇ ସବୁଦିନ ପାଇଁ କ୍ରିକେଟ ଛାଡ଼ିଲେ ସାକିବ ଅଲ ହାସନ। ଭାରତ ଠାରୁ ହାରିବା ପରେ ଟେଷ୍ଟ କ୍ରିକେଟରୁ ସବୁଦିନ ପାଇଁ ନେଇଗଲେ ଅବସର। 2007 ମସିହାରେ ଭାରତ ବିପକ୍ଷରେ ଡେବ୍ୟୁ କରିଥିଲେ, ଏବେ ଭାରତରେ ହିଁ ଅବସର ଘୋଷଣା କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟେଷ୍ଟ ସିରିଜ ଖେଳିବା ପାଇଁ ସମ୍ପୂର୍ଣ୍ଣ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ରହିଛି। ଆଉ ଭାରତ ଗସ୍ତରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହାରିଯାଇଛି ବାଂଲାଦେଶ ଟିମ୍। ଆଉ ଏହା ପରେ ପରେ ଏବେ ଅବସର ଘୋଷଣା କରିଛନ୍ତି ବାଂଲାଦେଶ ଦେଶର କିମ୍ବଦନ୍ତୀ ଅଲରାଉଣ୍ଡର ସାକିବ ଅଲ ହାସନ। ତେଣୁ ଭାରତ ଠାରୁ ମାଡ଼ ଖାଇ ସେ ଡରିଗଲେ ଆଉ ଭୟରେ ଭାରତ ଠାରୁ ହାରିବା ପରେ ଅବସର ନେଇଗଲେ ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ କାନପୁରରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହାର ଠିକ୍ ପୂର୍ବରୁ ସାକିବ ଅବସର ଘୋଷଣା କରିନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ବିପକ୍ଷରେ ସେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ସହ ତାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମିରପୁରରେ ସେ ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ ବୋଲି ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ବାଂଲାଦେଶକୁ ବହୁବାର ମ୍ୟାଚ୍ ଜିତାଇଥିବା ସାକିବ ଅଲ ହାସନ ଦୀର୍ଘ ବର୍ଷ ଧରି ତିନୋଟି ଯାକ ଫର୍ମାଟରେ କ୍ରିକେଟ ଖେଳୁଥିଲେ। କିନ୍ତୁ ଏବେ ସାକିବ ଅଲ ହାସନ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଆଉ କେବେ ବି ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ପାଇଁ 70ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ସାକିବ ଅଲ ହାସନ ସମୁଦାୟ 4600 ରନ୍ ସ୍କୋର କରିଛନ୍ତି। ଆଉ ସେଥିମଧ୍ୟରେ ପାଞ୍ଚଟି ଶତକ, 31ଟି 50-50 ଦେଖିବାକୁ ମିଳିଛି। ତେବେ ବ୍ୟାଟିଂ ବ୍ୟତୀତ ବୋଲିଂରେ ମଧ୍ୟ ସେ କମାଲ କରିଛନ୍ତି। ଟେଷ୍ଟ କ୍ରିକେଟରେ 242ଟି ୱିକେଟ୍ ନେଇଥିବା ବେଳେ ପାଞ୍ଚଟି ଫାଇଫର ରହିଛି। ସେ ଦୁଇଥର 10ଟି ୱିକେଟ୍ ନେବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ତେବେ ଜଣେ ଭଲ ଅଲରାଉଣ୍ଡର ମାନ୍ୟତା ପାଇଥିବା ସାକିବ ଅଲ ହାସନ 2007 ମସିହାରେ ଭାରତ ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଆଉ ଏବେ 37 ବର୍ଷ ବୟସରେ ସେଇ ଭାରତରେ ହିଁ ସେ ନିଜର ଅବସର ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ସେ ଚାହିଁଥିଲେ ଆହୁରି 2ରୁ 3 ବର୍ଷ ମ୍ୟାଚ୍ ଖେଳି ପାରିଥାନ୍ତେ, କିନ୍ତୁ ହଠାତ୍ କାହିଁକି ସେ ଅବସର ଘୋଷଣା କରିଦେଲେ, ତାକୁ ନେଇ ମଧ୍ୟ ବାଂଲାଦେଶ ଖେଳାଳିମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ସେ ଭାରତ ଠାରୁ ମାଡ଼ ଖାଇ ଅବସର ନେଇଗଲେ ବୋଲି ଭାରତୀୟ ଦର୍ଶକମାନେ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।